କ'ଣ କେମିତି ଲାଗୁଛି ତମକୁ ଫେୟାରୱେଲ୍?
ଇଏ ପକଉନୁ, ଗୋରା କରୁନୁ ଟିକେ।
ଗୋରା ଲାଗିବନି ଏମିତି।
ନା। Hi guys, hi guys, ଦେଖିଲା ଆମେ କେମିତି ଦେଖାଉଛୁ? ବଢିଆ ଦେଖାଉଛୁ।
କାଇଁ ଆଡ଼ି ଯାଉଛୁ?
ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସେୟାର ନିଶ୍ଚୟ।
ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Pranita Odia Vlogs. I hope କି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ବହୁତ ସ୍ପେଶାଲ ହେବାକୁ ଯାଉଛି, କାରଣ ଆଜି ଆମକୁ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲା ଫେୟାରୱେଲ୍ ଦେଉଛନ୍ତି, ଯେହେତୁ ଆମେ ଫାଇନାଲ୍ ଇୟର୍ ପିଲା। ତ ଖୁସି ଭିତରେ କିଛିଟା ଦୁଃଖ ରହିଯାଇଛି, ଯେଉଁଟାକି ଆମେ ପଛରେ ଜାଣିବାକୁ ପାଇଲୁ। ଯେହେତୁ ଇଲେକ୍ସନ୍ ଆଗକୁ ଆସୁଛି, ତ ଆମର ଫେୟାରୱେଲ୍ଟା ଏତେ ବି ଭଲସେ ହଉ ଛାଡ଼, ମନ ଦୁଃଖ କଲେ କ'ଣ ହେବ? ଆମେ ତ ଭାବିଥିଲୁ ଆମ ଫେୟାରୱେଲ୍ଟା ବହୁତ ଭଲରେ ଯିବ, ତ ହେଇପାରୁନି, ତ ଠିକ୍ ଅଛି। ତ ଯେତିକି ବି ଆମକୁ ପିଲାମାନେ ଆମ ପାଇଁ କରିବେ, ଆମେ ସେତିକିରେ ବହୁତ ଖୁସି ହେବୁ। ତ ଆସିକି କଲେଜ ଭିତରେ ଦେଖିଲି ତ ପୁରା ଫାଙ୍କା ଥିଲା। ମୁଁ ବି ବହୁତ ଜଲ୍ଦି ପଳେଇ ଆସିଥିଲି ଆଉ ମୁଁ ପଳେଇଥିଲି ସିଧା ଆମ ଡିପାର୍ଟମେଣ୍ଟକୁ। ଆସି ପହଞ୍ଚି ତ ଏକା ହିଁ ଛିଡ଼ା ହେଇଥିଲି। ଦେଖନ୍ତୁ, ବହୁତ କମ୍ ପିଲା ହିଁ ଆସିଥିଲେ। ତାପରେ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଥିଲି, କାରଣ ଆମ ସମସ୍ତଙ୍କର ଗୋଟେ ପିକ୍ ଉଠେଇବାର ଥିଲା, ତ ସେଥିପାଇଁ।
ଇଏ ଅଛି ବହୁ ବ୍ୟସ୍ତ ଫଟୋ ଉଠେଇବାରେ। ଦେଖ, କ୍ୟାମେରା ଟିକେ ଦେଲୁ। କ'ଣ କେମିତି ଲାଗୁଛି ତମକୁ ଫେୟାରୱେଲ୍?
ଇଏ ପକଉନୁ, ଗୋରା କରୁନୁ ଟିକେ।
ଗୋରା ଲାଗିବନି ଏମିତି।
ନା। ଆଉ ଗୋରା କଲ, ଏଇଠି ଫିଲ୍ଟର ନାହିଁ।
ନା।
Hi guys, hi guys, ଦେଖିଲା ଆମେ କେମିତି ଦେଖାଉଛୁ? ବଢିଆ ଦେଖାଉଛୁ।
କାଇଁ ଆଡ଼ି ଯାଉଛୁ?
ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସେୟାର ନିଶ୍ଚୟ। ହଁ, ଫଟୋ ଉଠେ, ଫଟୋ ଉଠେ। ଏଇ, କେମିତି ଲାଗୁଛି ଫେୟାରୱେଲ୍? କିଛି କହିଛି? କେମିତି ଫେୟାରୱେଲ୍ କେମିତି ଲାଗୁଛି କହ।
ଖାଲି ଆମେ ନୁହଁ, ସବୁ ଡିପାର୍ଟମେଣ୍ଟର ପିଲାମାନେ ଶାଢ଼ୀ ପିନ୍ଧିଥିଲେ। ଆଉ ମୋ ସାଙ୍ଗମାନଙ୍କୁ ତ ଦେଖୁଥିବେ, ଏଠି କେତେ ମଜାମସ୍ତି କରୁଛନ୍ତି ସମସ୍ତେ। ପିକ୍ ଉଠେଇବେ ବୋଲି ଅଲରେଡ଼ି ପୋଜ୍ ଦେଇକି ଅଛନ୍ତି।
ପାଞ୍ଚ ଜଣ ପିଲା ଫଟୋ ଉଠେଇବେ। ଏଇ ଯେତେ ରଙ୍ଗ ବାଗଦା ହେଇଯାଅ। ନାରୀ ମାନେ କ'ଣ ହଉଛ? ଏ ନାରୀ ମାନେ କ'ଣ ହଉଛନ୍ତି? ମରିଗଲା ଗୋଟେ। ନାରୀ ମାନେ କ'ଣ ହଉଛ?
ଶାଢ଼ୀ ପିନ୍ଧିକି ପିକ୍ ଉଠେଇ ସାରିଲା ପରେ ଆମେ ପଳେଇ ଆସିଥିଲୁ ବାହାରେ ଖାଇବା ପାଇଁ। ତ ଆଉ ତ ଶାଢ଼ୀ ପିନ୍ଧିକି ଖାଇହେବନି, ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି। ତ କଲେଜ ୟୁନିଫର୍ମରେ ପଳେଇ ଆସିଥିଲି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି, କାରଣ ସବସ୍କ୍ରାଇବ୍ କଲେ ହିଁ ମୋର ନ୍ୟୁ ନ୍ୟୁ ବ୍ଲଗ୍ ଆପଣମାନେ ଦେଖିପାରିବେ। ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।